So hello my dear students, welcome to Emerge Classes. ତ ଆଜିର ଭିଡ଼ିଓରେ ଆମେ ସମସ୍ତେ ଆଲୋଚନା କରିବା ଧାତୁର ଉପସ୍ଥିତି ବିଷୟରେ ବା ଅକରାନ୍ସ ଅଫ ମେଟାଲ, କିପରି ଭାବରେ ଧାତୁ ଆମର କୋଉ ଜାଗାରେ ଅବସ୍ଥାନ କରୁଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆମର ଧାତୁର ମୁଖ୍ୟ ଉତ୍ସ ହଉଛି କ'ଣ? ଭୂତ୍ୱକ। ଭୂତ୍ୱକ କହିଲେ କ'ଣ? ପୃଥିବୀ ବୁଝିବା। ଭୂତ୍ୱକ ମାନେ ପୃଥିବୀର ତଳ ଭାଗ, ବୁଝିହେଲା? ତ ଆମେ ଯୋଉ ମାଟି ଉପରେ ରହୁଛନ୍ତି, ଏଇ ମାଟିର ତଳେ ଆମର ଧାତୁ ରହିଛି। ଧାତୁର ମୁଖ୍ୟ ଉତ୍ସ ହଉଛି କ'ଣ? ଭୂତ୍ୱକ। କିନ୍ତୁ ସୋଡିୟମ କ୍ଲୋରାଇଡ, ମ୍ୟାଗ୍ନେସିୟମ କ୍ଲୋରାଇଡ ଇତ୍ୟାଦି ଭଳି କେତେକ ଦ୍ରବଣୀୟ ଲବଣ ସମୁଦ୍ର ଜଳରେ ରହିଛି। ତ ଆମେ ଯୋଉ ପଢିଥିଲେ, ଧାତୁ ଆମର ହଉଛି କେତେ ପ୍ରକାର? ତିନି ପ୍ରକାର। ଗୋଟେ ହଉଛି ଅଧିକ ପ୍ରତିକ୍ରିୟାଶୀଳ, ନୁହେଁ କି? ଅଧିକ ପ୍ରତିକ୍ରିୟାଶୀଳ, ଆଉ ଗୋଟେ ହଉଛି ମଧ୍ୟମ ପ୍ରତିକ୍ରିୟାଶୀଳ, ଆଉ ଗୋଟେ ହଉଛି କମ ପ୍ରତିକ୍ରିୟାଶୀଳ। ଯୋଉ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ମାନେ ରହିଲେ, ଏମାନଙ୍କୁ ଆମେ ଖାସ କରି ମାଟି ତଳେ ପାଇବା ନାହିଁ। ଆଙ୍କୁ ପାଇବା କୋଉଠି? ଏମାନେ ସମୁଦ୍ର ଜଳରେ ଦ୍ରବୀଭୂତ ହେଇକରି ରହିଥାନ୍ତି। କୋଉମାନେ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ ମାନେ। ଯୋଉ ମଧ୍ୟମ ଆଉ କମ ପ୍ରତିକ୍ରିୟାଶୀଳ ଧାତୁ ରହିଲେ, ଏଇମାନଙ୍କୁ ଆମେ ମୁଖ୍ୟତଃ ଭୂତ୍ୱକରେ ଅର୍ଥାତ୍ ପୃଥିବୀର ତଳେ ଆମେ ପାଇବା। ବୁଝିହେଲା? ତ ଏଠି ସେୟା କହିଲା, ସୋଡିୟମ କ୍ଲୋରାଇଡରେ କୋଉ ଧାତୁ ଅଛି? ସୋଡିୟମ ଧାତୁ ଅଛି। ମ୍ୟାଗ୍ନେସିୟମ କ୍ଲୋରାଇଡରେ କୋଉ ଧାତୁ ଅଛି? ମ୍ୟାଗ୍ନେସିୟମ ଅଛି। ତ ଏମାନେ ସବୁ ଅଧିକ ପ୍ରତିକ୍ରିୟାଶୀଳ ଶ୍ରେଣୀର। ତ ଏମାନେ କୋଉଠି ମିଳିବେ ଆମକୁ? ଅଧିକ ପ୍ରତିକ୍ରିୟାଶୀଳ ହେଲେ ସମୁଦ୍ର ଜଳରେ ମିଳିବେ। ବୁଝିହେଲା? ତ ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଖଣିଜ ବୋଲି କୁହାଯାଏ। ତ ଖଣିଜ ଆମେ ଏଠି କାହାକୁ କହିଲେ ନା ପ୍ରକୃତିରେ କୋଉଠୁ ମିଳେ? ପ୍ରକୃତିରେ ଭୂତ୍ୱକରୁ। ଭୂତ୍ୱକରୁ ଅର୍ଥାତ୍ ପୃଥିବୀକୁ ଖୋଳିଲେ ବା ମାଟିକୁ ଖୋଳିଲେ ଯୋଉଠୁ ମିଳେ, ସେ ମୌଳିକ ବା ଯୌଗିକକୁ କଣ କୁହାଯାଏ? ଖଣିଜ କୁହାଯାଏ। କେତେକ ସ୍ଥାନରେ ଖଣିଜରେ ଅଧିକ ପ୍ରତିଶତ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ ଏବଂ ସେହି ଖଣିଜରୁ ଧାତୁକୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। ଏହି ସବୁ ଖଣିଜକୁ ଓର ବା ଧାତୁପିଣ୍ଡ କୁହାଯାଏ। ତ ଓର ବା ଧାତୁପିଣ୍ଡ କହିଲେ ଆମେ କଣ ବୁଝିବା? ତ ଏଠି ଲକ୍ଷ୍ୟ କର, ମନେକର ଦି ପ୍ରକାର ଧାତୁପିଣ୍ଡ ଆମ ପାଖରେ ଅଛି। ଇଏ ଗୋଟେ ଧାତୁପିଣ୍ଡ, ଇଏ ଗୋଟେ ଧାତୁପିଣ୍ଡ। ଏ ଧାତୁପିଣ୍ଡରେ କଣ ଅଛି? 20% ଲୁହା ଅଛି। ପୁଣି 20% କଣ ଅଛି? ଜିଙ୍କ ଅଛି। 20% କପର ଅଛି। ଏଠି ପୁଣି 20% ସୁନା ଅଛି। ଏମିତି ସବୁ ମିଶି ମାସିକି ରହିଛି। ଇଏ ଗୋଟେ ପ୍ରକାର ଧାତୁପିଣ୍ଡ। ଆଉ ଗୋଟେ ଧାତୁପିଣ୍ଡରେ କଣ ଅଛି ନା 70% ଜିଙ୍କ ଅଛି, ଆଉ 20% କଣ ଅଛି? ଲୁହା ଅଛି, ଆଉ 10% କଣ ଅଛି ନା ମନେକର ଆଲୁମିନିୟମ ଅଛି। ତ ଏଠି କଣ ଅଛି ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ ଧାତୁ ଅଧିକ ମାତ୍ରାରେ ଅଛି ନା, କେତେ? 70% ଅଛି। ତ ଏ କ୍ଷେତ୍ରରେ ଆଉ ଏ କ୍ଷେତ୍ରରେ, ଦିଟାଙ୍କ କ୍ଷେତ୍ରରେ ଆମେ କଣ କରନ୍ତି? ଏଇଥିରୁ ହିଁ ଧାତୁ ନିଷ୍କାସନ କରନ୍ତି। ଏ ପ୍ରକାର ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ସାଧାରଣତଃ କରାଯାଏ ନାହିଁ, କାରଣ ଏହା ଲାଭଦାୟକ ନୁହେଁ। ଲାଭଦାୟକ ହଉଛି କୋଉଟା ନା ଯେତେବେଳେ ଗୋଟେ ଧାତୁ ପିଣ୍ଡରେ ନିର୍ଦ୍ଦିଷ୍ଟ ପରିମାଣ ଧାତୁ ଅଧିକ ମାତ୍ରାରେ ଥାଏ। ଏଇ କଥା ସେ କହିଲାନି କି ଯେ କେତେକ ସ୍ଥାନରେ ଖଣିଜରେ ଅଧିକ ପ୍ରତିଶତ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ। ଏକ ନିର୍ଦ୍ଦିଷ୍ଟ ଧାତୁ ଏଠି ଜିଙ୍କ, ଯାହାକି ଅଧିକ ମାତ୍ରାରେ ଅଛି। ତ ଏଥିରୁ ବାହାର କରିବା, ଧାତୁ ନିଷ୍କାସନ କରିବା ହଉଛି ଲାଭଜନକ, କାରଣ ଏଥିରୁ ତମେ ସବୁ ଧାତୁକୁ ବାହାର କଲା ବେଳକୁ ବହୁତ ପଇସା ଖର୍ଚ୍ଚ ହେଇଯାଇଥିବ। ତେଣୁକରି ସାଧାରଣତଃ ଯୋଉ ଧାତୁ ପିଣ୍ଡରେ ଗୋଟେ ନିର୍ଦ୍ଦିଷ୍ଟ ଧାତୁ ଅଧିକ ମାତ୍ରାରେ ଥାଏ, ତାକୁ ହିଁ ନିଷ୍କାସନ କରାଯାଏ। ଏ ପ୍ରକାର ଧାତୁ ପିଣ୍ଡକୁ କଣ କୁହାଯାଏ? ଓର ବୋଲି ମଧ୍ୟ କୁହାଯାଇଥାଏ। ତାପରେ ବର୍ତ୍ତମାନ ଆମେ ପଳେଇ ଆସିବା, ଜାଣିଲେ ଧାତୁ କୋଉଠୁ ମିଳେ? ଧାତୁର ମୁଖ୍ୟ ଉତ୍ସ ହଉଛି କଣ? ଭୂତ୍ୱକ। ବୁଝିହେଲା? ଆଉ କୋଉଠୁ ମିଳେ? ସମୁଦ୍ର ଜଳରୁ ମଧ୍ୟ ମିଳିଥାଏ। ଏବେ ଆମେ ପଳେଇ ଆସିବା ଧାତୁ ନିଷ୍କାସନ ପଦ୍ଧତିକୁ। ତ ତୁମେ ଧାତୁର ପ୍ରତିକ୍ରିୟାଶୀଳତା କ୍ରମ ବିଷୟରେ ପଢିଲ। ଏହା ଜାଣିଲା ପରେ ତୁମେ ସହଜରେ ବୁଝିପାରିବ କିପରି ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରାଯାଏ। ତ ଆମେ ପ୍ରଥମେ ଧାତୁ ନିଷ୍କାସନ ବୁଝିବାକୁ ହେଲେ ତିନି ପ୍ରକାର ପ୍ରଥମେ ଧାତୁ ଅଛି ବୋଲି ଆମେ ଜାଣିବା। କଣ? ଅଧିକ ପ୍ରତିକ୍ରିୟାଶୀଳ, ଆଉ ଗୋଟେ ହଉଛି କଣ? କମ ପ୍ରତିକ୍ରିୟାଶୀଳ। ଗୋଟେ ହଉଛି ଆମର ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଆଉ ଗୋଟେ ହଉଛି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ଆଉ ଗୋଟେ ହଉଛି ସବୁଠାରୁ କମ ପ୍ରତିକ୍ରିୟାଶୀଳ ଧାତୁ। ତ ସର୍ବପ୍ରଥମେ ଆମେ ଏଇ ତିନି ପ୍ରକାର ଧାତୁକୁ ଜାଣିବା ଦରକାର, ଯୋଉଟା କି ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। କିଛି ଧାତୁ ମୁକ୍ତ ଅବସ୍ଥାରେ ପୃଥିବୀର ଭୂତ୍ୱକରେ ମିଳିଥାଏ। କିଛି ଧାତୁ ଅଛନ୍ତି ସିଧା ଆମେ ମାଟି ଖୋଳିବା ପାଇବା। ସେଗୁଡା କୋଉ ପ୍ରକାର ଧାତୁ ନା ସେଗୁଡା ହଉଛନ୍ତି କଣ? କମ ପ୍ରତିକ୍ରିୟାଶୀଳ ଧାତୁ। ବୁଝିହେଲା? ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ କିମ୍ବା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ମାନେ ମାଟି ଖୋଳିଲେ ମିଳିବେ ନାହିଁ। ବୁଝିହେଲା? ତ ମୁକ୍ତ ଅବସ୍ଥାରେ କୋଉ ପ୍ରକାର ଧାତୁ ମିଳନ୍ତି? କମ ପ୍ରତିକ୍ରିୟାଶୀଳ ଧାତୁ ମାନେ ମିଳିଥାନ୍ତି। ସକ୍ରିୟତା ଅନୁକ୍ରମରେ ନିମ୍ନ ଭାଗରେ ଥିବା ଧାତୁ ଗୁଡ଼ିକ କମ ପ୍ରତିକ୍ରିୟାଶୀଳ। ବୁଝିହେଲା?
ଯୋଉମାନେ ସକ୍ରିୟତା କ୍ରମ ଅନୁକ୍ରମରେ ନିମ୍ନ ଭାଗରେ ଥାନ୍ତି। ନିମ୍ନ ଭାଗରେ କହିଲେ ଆମର ଯୋଉ ଆମେ କାଲି ଲେଖିଥିଲେ ପୋଟାସିୟମ, ତାପରେ କଣ sodium, calcium, magnesium, aluminium, zinc, copper, ଏଇଭଳି ଭାବରେ ଗଲେ ତଳକୁ କଣ ଥିଲା? Ag, Au। ତ ଏଇଟା ହେଲା ସକ୍ରିୟତା କ୍ରମ। ଏଇ ସକ୍ରିୟତା କ୍ରମର ନିମ୍ନ ଭାଗରେ ଯୋଉ ଧାତୁ ମାନେ ଅଛନ୍ତି, ଏଇମାନେ ହଉଛନ୍ତି କଣ? କମ ପ୍ରତିକ୍ରିୟାଶୀଳ। କି ପ୍ରକାର? କମ ପ୍ରତିକ୍ରିୟାଶୀଳ ଧାତୁ। ତ ଏଠି ସେ କହିଲା ଯେ ସକ୍ରିୟତା ଅନୁକ୍ରମରେ ନିମ୍ନ ଭାଗରେ ଥିବା ଧାତୁ ଗୁଡ଼ିକ ହଉଛନ୍ତି କମ ପ୍ରତିକ୍ରିୟାଶୀଳ, ଆଉ ସେମାନେ ମୁକ୍ତ ଅବସ୍ଥାରେ କ୍ୱଚିତ ମିଳିଥାନ୍ତି। କ୍ୱଚିତ ଅର୍ଥ ଅଳ୍ପ ଅଳ୍ପ ଜାଗାରେ ମିଳନ୍ତି, ସବୁ ଜାଗାରେ ଏମାନେ ମିଳନ୍ତି ନାହିଁ। ଉଦାହରଣ ସ୍ୱରୂପ ସୁନା, ରୂପା, ପ୍ଲାଟିନମ। ତ ସୁନା କଣ ଯୋଉଠି ଖୋଳିଲେ ମିଳିବ କି? ତ ନିର୍ଦ୍ଦିଷ୍ଟ ସ୍ଥାନରେ ଏମାନେ କ୍ୱଚିତ ଦେଖାଯାଆନ୍ତି ନା ନାହିଁ? ଆଚ୍ଛା, ତମ୍ଭା ମୁକ୍ତ ଅବସ୍ଥାରେ ମିଳିଥାନ୍ତି। ତମ୍ଭା ଏବଂ ରୂପା କଣ ସଲଫାଇଡ ଏବଂ ଅକ୍ସାଇଡ ଧାତୁପିଣ୍ଡ ଆକାରରେ ମଧ୍ୟ ଦେଖିବାକୁ ମିଳେ। ତ ସଲଫାଇଡ ଆଉ ଅକ୍ସାଇଡ କଣ? ଆମର ଯୋଉ ରହିଲା ସକ୍ରିୟତା କ୍ରମ ନିମ୍ନରେ ଯୋଉ କମ ପ୍ରତିକ୍ରିୟାଶୀଳ ଧାତୁ ମାନେ ଅଛନ୍ତି, ଏମାନଙ୍କୁ ଆମେ ମାଟି ଖୋଳିଲେ ପାଇବା ମୁକ୍ତ ଅବସ୍ଥାରେ, କିମ୍ବା ଏମାନେ କଣ କରନ୍ତି? ଦି ପ୍ରକାର ଧାତୁପିଣ୍ଡ ଗଠନ କରିକି ଥାନ୍ତି। କଣ କଣ ନା ଗୋଟେ ହଉଛି ସଲଫାଇଡ ଧାତୁପିଣ୍ଡ, କଣ କଣ? ସଲଫାଇଡ, ଆଉ ଗୋଟେ କଣ? ଅକ୍ସାଇଡ। ସଲଫାଇଡ ଆଉ ଗୋଟେ ହେଲା କଣ? ଅକ୍ସାଇଡ। ସଲଫାଇଡ କଣ, ଅକ୍ସାଇଡ କଣ, ବୁଝି ହଉଛି ନା ନାଇଁ? ଯଦି ଆମର କୌଣସି ଗୋଟେ ଧାତୁ ସଲଫର ସହିତ ମିଶିକରି ଅଛି, ତାହେଲେ ତାକୁ କଣ କହିବା? ସଲଫାଇଡ ଧାତୁ ପିଣ୍ଡ। ଯଦି କୌଣସି ଗୋଟେ ଧାତୁ ଅକ୍ସିଜେନ ସହିତ ମିଶିକି ଅଛି, ତାକୁ କହିବା କି ପ୍ରକାର ଧାତୁ ପିଣ୍ଡ? ଅକ୍ସାଇଡ ଧାତୁ ପିଣ୍ଡ। ତ ଏ ସଲଫାଇଡ ଧାତୁ ପିଣ୍ଡରୁ ସଲଫରକୁ ଅଲଗା କରିଦେଲେ କପର ପାଇବା, ଅକ୍ସାଇଡ ଧାତୁ ପିଣ୍ଡରୁ ଅକ୍ସିଜେନକୁ ଅଲଗା କରିଦେଲେ କପର ପାଇବା। ବୁଝିପାରିଲେ ନା ନାଇଁ? ତ ସାଧାରଣତଃ ଧାତୁ ମାନେ ମୁକ୍ତ ଅବସ୍ଥାରେ ମିଳନ୍ତି ନାହିଁ, ବହୁତ କମ ମିଳନ୍ତି। ଆଉ ଅଧିକାଂଶ ଧାତୁ କଣ ଏଇଭଳିଆ ଧାତୁ ପିଣ୍ଡ ଗଠନ କରିକି ଥାନ୍ତି। ଧାତୁ ପିଣ୍ଡ ଅର୍ଥାତ୍ ସେମାନେ ଅନ୍ୟ ଜଣଙ୍କ ସହିତ କଣ ହେଇଥାନ୍ତି? ମିଶିକରି ରହିଥାନ୍ତି। ତ ଯୋଉ କମ ପ୍ରତିକ୍ରିୟାଶୀଳ ଧାତୁ ଅଛନ୍ତି, ଏମାନେ କଣ ନା ଆମକୁ ମୁକ୍ତ ଅବସ୍ଥାରେ ମିଳିଲେ, କିମ୍ବା କୋଉ କୋଉ ପ୍ରକାର ଧାତୁ ପିଣ୍ଡ ମାନେ ଗଠନ କରନ୍ତି ନା ଗୋଟେ ହେଲା କଣ ସଲଫାଇଡ ଧାତୁ ପିଣ୍ଡ, ଆଉ ଗୋଟେ ହଉଛି କଣ ଅକ୍ସାଇଡ ଧାତୁ ପିଣ୍ଡ ଆକାରରେ ଦେଖିବାକୁ ମିଳନ୍ତି। ତ ସକ୍ରିୟତା ଅନୁକ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ, ଉର୍ଦ୍ଧ୍ୱ କହିଲେ ଉପରେ ଯୋଉମାନେ ଥିଲେ, କିଏ ଥିଲେ ଉପରେ? ପୋଟାସିୟମ, ସୋଡିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଏମାନେ ହଉଛନ୍ତି ଅଧିକ ପ୍ରତିକ୍ରିୟାଶୀଳ, ନୁହେଁ କି? ତ ଏମାନେ କୋଉଠି ମିଳନ୍ତି? ଏଠି ଯୋଉ ଦେଇଛି potassium, sodium, calcium, magnesium, aluminium, ଏମାନେ ସବୁ ସକ୍ରିୟତା କ୍ରମର କୋଉଠି ଅଛନ୍ତି? ଉର୍ଦ୍ଧ୍ୱରେ ଅଛନ୍ତି। ତ ଏମାନେ କୋଉଠି ମିଳନ୍ତି ସାଧାରଣତଃ? ଏମାନେ ସବୁ ମିଳନ୍ତି ସମୁଦ୍ର ଜଳରେ, ବୁଝିହେଲା? ଏମାନେ ମାଟି ତଳେ ମିଳନ୍ତି ନାହିଁ, ସମୁଦ୍ର ଜଳରେ ଲବଣ ଆକାରରେ ଏମାନେ ଦ୍ରବୀଭୂତ ହେଇକରି ରହିଥାନ୍ତି। ଆମର ସମୁଦ୍ର ଜଳ ଲୁଣିଆ କଣ ପାଇଁ? ତମେ କାହାଣୀ ଶୁଣିଥିବ, ସେ ବେଲଣା ଚକି ବୁଲୁଥିଲା, ଲୁଣ ମେଞ୍ଚେ ବାହାରିଲା, ସିଏ ସବୁ ନୁହେଁ। ତାର ମୁଖ୍ୟ କାରଣ ହଉଛି ଆମ ସମୁଦ୍ର ଜଳରେ ପ୍ରଚୁର ପରିମାଣରେ ଧାତବ ଲବଣ ରହିଛି। କି ପ୍ରକାର ଲବଣ? ଧାତବ ଲବଣ। ପ୍ରଚୁର ଧାତୁ ଅଛି, କୋଉ ଫର୍ମରେ ଅଛି? ଲବଣ ଫର୍ମରେ ଅଛି। ତେଣୁକରି ସମୁଦ୍ର ଜଳ ଲୁଣିଆ, ବୁଝିହେଲା? ସକ୍ରିୟତା ଅନୁକ୍ରମର ଯୋଉ ମଝିରେ ଯୋଉ ଧାତୁ ମାନେ ରହିଲେ, ଯେମିତିକି କୋଉମାନେ? ଜିଙ୍କ, ଆଇରନ୍, ଏଟା କଣ ସୀସା, ପ୍ଲମ୍ବମ ଯାହାକୁ କହୁଛନ୍ତି, ଇତ୍ୟାଦି ଧାତୁ ଗୁଡ଼ିକ ମଧ୍ୟମ ପ୍ରତିକ୍ରିୟାଶୀଳ। ଏମାନେ ପୃଥିବୀରେ ତିନି ପ୍ରକାର ଧାତୁପିଣ୍ଡ ଗଠନ କରିବାର ଦେଖାଯାଆନ୍ତି। କଣ କଣ ସେ ଧାତୁପିଣ୍ଡ? ଗୋଟେ ହଉଛି ଅକ୍ସାଇଡ, ଆଉ ଗୋଟେ ହଉଛି ସଲଫାଇଡ। ଅକ୍ସାଇଡ ସଲଫାଇଡ ଜାଣିଥିଲେ, କାହିଁକିନା କମ ପ୍ରତିକ୍ରିୟାଶୀଳ ଧାତୁ ମାନେ ବି ଏ ପ୍ରକାର ଧାତୁପିଣ୍ଡ ଗଠନ କରୁଥିଲେ। କିନ୍ତୁ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ମାନେ ଅକ୍ସାଇଡ ଗଠନ କରନ୍ତି, ସଲଫାଇଡ ଗଠନ କରନ୍ତି, ଆହୁରି ବି ଗୋଟେ ଗଠନ କରନ୍ତି, କଣ ନା କାର୍ବୋନେଟ ଧାତୁପିଣ୍ଡ। ଏଇ ତିନି ପ୍ରକାର ଧାତୁପିଣ୍ଡ ରୂପରେ ମିଳନ୍ତି କୋଉମାନେ ନା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ମାନେ। କୋଉ କୋଉ ଧାତୁପିଣ୍ଡ ଗଠନ କରନ୍ତି? ଅକ୍ସାଇଡ, ସଲଫାଇଡ ଏବଂ କାର୍ବୋନେଟ। ତୁମେ ଦେଖିବ ଯେ ଅଧିକାଂଶ ଧାତୁର ଧାତୁପିଣ୍ଡ ହେଉଛି କଣ? ଅକ୍ସାଇଡ। ଅଧିକା ଆମକୁ ଅକ୍ସାଇଡ ବାଲା ଧାତୁ ମିଳିବେ। କଣ ମିଳିବେ? ଅଧିକା ଅକ୍ସାଇଡ ବାଲା ମିଳିବେ। କାହିଁକି ଅଧିକା ଅକ୍ସାଇଡ ବାଲା ମିଳିବେ? କାରଣ ଅକ୍ସିଜେନ ହଉଛି ବହୁତ ପ୍ରତିକ୍ରିୟାଶୀଳ, ଇଏ ସବୁ ସହିତ, ସବୁ ଧାତୁ ମାନଙ୍କ ସହିତ କଣ ହୁଏ? ମିଶି ଯାଇଥାଏ। କାରଣ ଅକ୍ସିଜେନ ହଉଛି ଅତି ପ୍ରତିକ୍ରିୟାଶୀଳ ମୌଳିକ ଏବଂ ବହୁଳ ପରିମାଣରେ ଏହା ପୃଥିବୀରେ ଉପଲବ୍ଧ ହୋଇଥାଏ। ତେଣୁ ପ୍ରତିକ୍ରିୟାଶୀଳତାକୁ ଆଧାର କରି ଆମେ ଧାତୁ ଗୁଡ଼ିକ ତିନି ଭାଗରେ ବିଭକ୍ତ କରିପାରିବା। ତ ସେ ତିନି ଭାଗ କଣ କଣ? ସବୁଠାରୁ ହଉଛି କମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ଗୋଟେ ହଉଛି କଣ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଏବଂ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ ଆମେ ଏଗୁଡାକ ଅଲରେଡି ଆଲୋଚନା କରିସାରିଲେଣି। ଧାତୁ ପିଣ୍ଡକୁ କେତେ ଭାଗରେ ବିଭକ୍ତ କଲେ? ତିନି ଭାଗରେ: ଅଧିକ ପ୍ରତିକ୍ରିୟାଶୀଳ, ମଧ୍ୟମ ପ୍ରତିକ୍ରିୟାଶୀଳ ଏବଂ କମ ପ୍ରତିକ୍ରିୟାଶୀଳ। ଆଚ୍ଛା, ମୁଁ ଆଉ ଥରେ ପଚାରୁଛି, ଆମର ଯୋଉ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଆଙ୍କୁ ଆମେ ମାଟି ତଳେ ପାଇବା କି? କୋଉଠି ପାଇବା? ସମୁଦ୍ର ଜଳରେ ପାଇବା। କମ ପ୍ରତିକ୍ରିୟାଶୀଳ ଧାତୁକୁ ମାଟି ଖୋଳିଲେ ଡାଇରେକ୍ଟ ଆମେ ପାଇବା ନା ପାଇବାନି? କ୍ୱଚିତ ପାଇବା, ଠିକ ଅଛି। ତ କମ ପ୍ରତିକ୍ରିୟାଶୀଳ ଧାତୁ ମାନେ ମୁକ୍ତ ଅବସ୍ଥାରେ ଆମକୁ ମିଳନ୍ତି।
ଆଉ ଯୋଉ ରହିଲେ ସେ କି ପ୍ରକାର ଧାତୁ ପିଣ୍ଡ ଗଠନ କରନ୍ତି? ଅକ୍ସାଇଡ ଏବଂ ସଲଫାଇଡ। ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ମାନେ କେତେ ପ୍ରକାର ଧାତୁ ପିଣ୍ଡ ଗଠନ କରନ୍ତି? ତିନି ପ୍ରକାର। ଅକ୍ସାଇଡ ବି ଗଠନ କରନ୍ତି, ସଲଫାଇଡ ବି ଗଠନ କରନ୍ତି ଆଉ କାର୍ବୋନେଟ ବି ଗଠନ କରନ୍ତି। ଆଚ୍ଛା, ତ ବର୍ତ୍ତମାନ ଆମେ ଧାତୁ ମାନଙ୍କୁ ତିନି ଭାଗରେ ବିଭକ୍ତ କରିଦେଲେ, ଅଧିକ ପ୍ରତିକ୍ରିୟାଶୀଳ, କମ ପ୍ରତିକ୍ରିୟାଶୀଳ ଏବଂ କଣ ମଧ୍ୟମ ପ୍ରତିକ୍ରିୟାଶୀଳ। ତ ପ୍ରତ୍ୟେକ ବିଭାଗରେ ଥିବା ଧାତୁକୁ ପାଇବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଯାଏ। ମାନେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ପିଣ୍ଡରୁ ଧାତୁ ପାଇବା ପାଇଁ ଅଲଗା ପଦ୍ଧତି, ଆର ଅଲଗା ପଦ୍ଧତି, ଆର ବି ଅଲଗା ପଦ୍ଧତି, ଭିନ୍ନ ଭିନ୍ନ ପଦ୍ଧତିରେ ଆମେ ଏଥିରୁ ଧାତୁକୁ ପାଇଥାନ୍ତି। ତ ଧାତୁ ପିଣ୍ଡରୁ ବିଶୁଦ୍ଧ ଧାତୁ ନିଷ୍କାସନରେ ଅନେକ ସୋପାନ ଜଡ଼ିତ ଥାଏ। ଏହି ସବୁ ସୋପାନର ସାରାଂଶ ଚିତ୍ର 3.10ରେ ଦର୍ଶାଯାଇଛି। ଏହିପରି ଭାବରେ ପ୍ରତ୍ୟେକ ସୋପାନକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତ ଚିତ୍ର 3.10 କୁ ଆମେ ଯିବା। ଧାତୁ ପିଣ୍ଡକୁ ପ୍ରଥମେ ଆମେ ଯେତେବେଳେ ଖୋଳନ୍ତି, ହେଲା, ଆଗେ ମାଟିରୁ ଧାତୁ ପିଣ୍ଡ ମିଳେ। ଧାତୁ ଡାଇରେକ୍ଟ ପାଇବେ କି? ପାଇବେନି। ତ ଧାତୁ ପିଣ୍ଡ ପ୍ରଥମେ ଆମେ ମିଳେ। ଏଇ ଧାତୁ ପିଣ୍ଡକୁ ପ୍ରଥମେ ସଂକେନ୍ଦ୍ରୀକରଣ କରାଯାଏ। ସଂକେନ୍ଦ୍ରୀକରଣ ମାନେ ତାକୁ ଗୋଟେ ଜାଗାରୁ ନେଇକି ଗୋଟେ କେନ୍ଦ୍ରକୁ ଅଣାଯାଏ। ପରିବହନ କରିକି ଆଣିଲେ ତାକୁ ଆମେ କଣ କହିଲେ? ଧାତୁ ପିଣ୍ଡର ସଂକେନ୍ଦ୍ରୀକରଣ। ଯୋଉ ଜାଗାରେ ତାଙ୍କୁ କଣ କରାଯିବ? ତିନି ପ୍ରକାର ଭାଗ କରିଦିଆଯିବ। ଧାତୁ ପିଣ୍ଡ ଆଣି ସାରିଲା ପରେ ତାଙ୍କୁ କେତେ ଭାଗ କରିଗଲା? ତିନି ଭାଗ। କଣ କଣ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତାକୁ ଅଲଗା କରିଦେଲେ। ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ତାକୁ ଅଲଗା କରିଦେଲେ। ଆଉ କମ ପ୍ରତିକ୍ରିୟାଶୀଳ ଧାତୁ, ତାକୁ ଅଲଗା କରିଦେଲେ। ବୁଝିଗଲା? ଏ ତିନିଟା ଯାକ ଅଲଗା ଅଲଗା ଜାଗାରେ କଣ ହୁଏ ନା ଧାତୁ ପିଣ୍ଡରୁ ନିଷ୍କାସନ କରାଯାଇଥାଏ। ତ ଏ ତିନିଟା ଯାକ ଭିନ୍ନ ଭିନ୍ନ ଜାଗାକୁ ପରିବହନ କରିକି ପଠେଇଦେଲେ। ବୁଝିହେଲା? ସଂକେନ୍ଦ୍ରୀକରଣ ଯୋଉ ଜାଗାରେ ହେଲା, ସେ ଜାଗାରେ କାମ କଣ ନା ଏମାନଙ୍କୁ ଅଲଗା କରିବା। ଅଲଗା କରିସାରିଲା ପରେ ଭିନ୍ନ ଭିନ୍ନ ଗାଡିରେ ଆଙ୍କୁ ପଠେଇ ଦିଆଗଲା। ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ କୋଉଠି ନିଷ୍କାସନ ହବ, ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଯୋଉଠି ନିଷ୍କାସନ ହବ ସେଠିକି ପଠେଇ ଦିଆଗଲା। ଆଉ ଯୋଉଠି କମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ରହିଲା, ଧାତୁ ପିଣ୍ଡ ରହିଲା, ତାକୁ ପଠେଇ ଦିଆଗଲା ତା ଜାଗାକୁ। ବୁଝିହେଲା? ତ ଯୋଉ ଜାଗାରେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ମାନଙ୍କୁ ପଠାଗଲା, ଏମାନେ ସାଧାରଣତଃ କଣ? ଏଗୁଡା ହଉଛି ଲିକ୍ୱିଡ, ମାନେ ପାଣି ଭଳିଆ ହେଲା। ଏମାନେ କଣ ତରଳୀକୃତ ଆକାରରେ ଥାନ୍ତି। ଆଙ୍କୁ କଣ କରାଯାଏ? ବୈଦ୍ୟୁତିକ ବିଶ୍ଳେଷଣ କରିକି ବିଶୁଦ୍ଧ ଧାତୁ ଆମେ ପାଇଥାନ୍ତି। ତ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଯୋଉ ରହିଲା, ଥାଉ, ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ମାନେ ଆମର କଣ ତରଳୀକୃତ ଆକାରରେ ଥାନ୍ତି। ଆଙ୍କର ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ, କରିକି ଆମେ ବିଶୁଦ୍ଧ ଧାତୁ ପାଆନ୍ତି। ଗଲା, ଆମେ ପଳେଇ ଆସିବା ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ଏମାନେ କେତେ ପ୍ରକାର ଧାତୁ ପିଣ୍ଡ ଗଠନ କରନ୍ତି? ତିନି ପ୍ରକାର, କାର୍ବୋନେଟ, ସଲଫାଇଡ ଆଉ ହେଲା କଣ? ଏଇଠି ଧର ମୁଁ ଲେଖିଦଉଛି, ହଉ ଥାଉ। ଆଉ ଗୋଟେ ହେଲା କଣ? ଅକ୍ସାଇଡ। ଗୋଟେ ହେଲା କାର୍ବୋନେଟ, ଆଉ ଗୋଟେ ହେଲା ସଲଫାଇଡ, ଆଉ ଗୋଟେ ହେଲା କଣ? ଅକ୍ସାଇଡ। ତିନି ପ୍ରକାର ଧାତୁ ପିଣ୍ଡ ଗଠନ କରନ୍ତି ନା ନାଇଁ? ଆଚ୍ଛା, ଅକ୍ସାଇଡ ଧାତୁ ପିଣ୍ଡରୁ ଆମେ ଧାତୁକୁ ପାଇବା ଟିକେ ସହଜ। କୋଉଥିରୁ? ଅକ୍ସାଇଡ। କାର୍ବୋନେଟରୁ ଆଉ ସଲଫାଇଡରୁ ଟିକେ କଷ୍ଟ। ତେଣୁକରି ଇଏ କାର୍ବୋନେଟ ଧାତୁ ପିଣ୍ଡ ହଉ କି ସଲଫାଇଡ ଧାତୁ ପିଣ୍ଡ ହଉ, ତାକୁ ଆଗେ ଅକ୍ସାଇଡରେ ପରିଣତ କରିଦିଆଯାଏ। ବୁଝିପାରିଲ ନା ନାଇଁ? ଯୋଉ କାର୍ବୋନେଟ ଧାତୁ ପିଣ୍ଡ ଅଛି ବା ସଲଫାଇଡ ଧାତୁ ପିଣ୍ଡ ଅଛି, ତାକୁ ପ୍ରଥମେ କୋଉଥିରେ ପରିଣତ କରାଯାଏ? ଅକ୍ସାଇଡରେ ପରିଣତ କରାଯାଏ। ଅକ୍ସାଇଡ ମାନେ କେବଳ ସେ ଧାତୁ ସହିତ କଣ ମିଶିକି ଥିବ? ଅକ୍ସିଜେନ ମିଶିକି ଥିବ। ଯେମିତି ଏଠି ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ମିଶିକି ଅଛି। କେମିତି ମ୍ୟାଗ୍ନେସିୟମ ପାଇବା ନା ଏଇ ଅକ୍ସିଜେନଟାକୁ ତା ଦେହରୁ ବାହାର କରିଦବା ବିଜାରଣ କରିକି। ବୁଝିପାରୁଛ ନା ନାଇଁ? ମନେକର ଏଇଠି ମ୍ୟାଗ୍ନେସିୟମ ଅକ୍ସାଇଡ ପାଖରେ ଆମେ ଆଣିକି ଏଠି ସୋଡିୟମ ରଖିଦେଲେ କଣ ହବ? ସୋଡିୟମ ଯାଇକି ମ୍ୟାଗ୍ନେସିୟମକୁ ଠେଲିଦବ, ମ୍ୟାଗ୍ନେସିୟମ ଅଲଗା ହେଇଯିବ ପ୍ଲସ ସୋଡିୟମ ଅକ୍ସାଇଡ। ତ ଏଠି ଆମେ ମ୍ୟାଗ୍ନେସିୟମ ଧାତୁ ପାଇଲେ ନା ନାଇଁ? ତ ଏଠୁ ଯୋଉ ଅକ୍ସିଜେନ ଥିଲା ସେ ବାହାରିଗଲା ନା ନାଇଁ? ବୁଝିପାରୁଛ ନା ନାଇଁ? ତ ଏହିପରି ଭାବରେ ଆମେ ଧାତୁ ଗୁଡ଼ିକ ପାଇଥାନ୍ତି। ତ ଯେତେବେଳେ ଆମର ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ କେତେ ପ୍ରକାର ଧାତୁ ପିଣ୍ଡରେ ଦେଖାଯାଆନ୍ତି? ତିନି ପ୍ରକାର, କାର୍ବୋନେଟ, ସଲଫାଇଡ ଆଉ ହେଲା ଅକ୍ସାଇଡ। ତ ଅକ୍ସାଇଡ ରୁ ପାଇବା ସହଜ ନା କାର୍ବୋନେଟ ସଲଫାଇଡ ରୁ ପାଇବା ସହଜ? ଅକ୍ସାଇଡ ରୁ। ତେଣୁ ଏ କାର୍ବୋନେଟ ଧାତୁ ପିଣ୍ଡକୁ ପ୍ରଥମେ ଅକ୍ସାଇଡରେ ପରିଣତ କରାଯାଏ। କାର୍ବୋନେଟ ଧାତୁ ପିଣ୍ଡକୁ ଅକ୍ସାଇଡରେ ପରିଣତ କରିବା ପଦ୍ଧତିକୁ କୁହାଗଲା କଣ? କାଲସିନେସନ। ସଲଫାଇଡ ଧାତୁ ପିଣ୍ଡକୁ ଧାତୁର ଅକ୍ସାଇଡରେ ପରିଣତ କରିବା ପଦ୍ଧତିକୁ କୁହାଗଲା କଣ? ରୋଷ୍ଟିଂ। ଯଦି ମୁଁ ତମକୁ ପଚାରେ କାଲସିନେସନ କଣ ନା କାର୍ବୋନେଟ ଧାତୁ ପିଣ୍ଡକୁ ଧାତବ ଅକ୍ସାଇଡରେ ପରିଣତ କରିବା ପଦ୍ଧତିକୁ କାଲସିନେସନ କୁହାଗଲା। ସଲଫାଇଡ ଧାତୁ ପିଣ୍ଡକୁ ଅକ୍ସାଇଡରେ ପରିଣତ କରିବା ପଦ୍ଧତିକୁ କୁହାଗଲା କଣ? ରୋଷ୍ଟିଂ। ବୁଝିହେଲା? ଆଉ ଧାତବ ଅକ୍ସାଇଡ, ଧାତୁର ଯୋଉ ଅକ୍ସାଇଡ ରହିଛି ତାର ବିଜାରଣ କଲେ ଆମେ ଧାତୁ ପାଇବା ନା ନାଇଁ? ବୁଝିପାରିଲ ନା ବୁଝିହେଲାନି? ତ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଆମର ଯୋଉ ରହିଲା, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ କେତେ ପ୍ରକାର ମିଳିଲା? ଦି ପ୍ରକାର ମିଳିଲା। ହଁ, ତିନି ପ୍ରକାର ତ ମିଳିଲା। ପ୍ରଥମେ ମେନଲି ଏଠି ଦି ପ୍ରକାର, ଗୋଟେ ହେଲା କଣ? ସଲଫାଇଡ, ଆଉ ଗୋଟେ ହେଲା କଣ? କାର୍ବୋନେଟ। ବୁଝିହେଲା? ଆକୁ ତାପରେ କୋଉଥିରେ ପରିଣତ କରାଯିବ? ଦିଟାଙ୍କ ଅକ୍ସାଇଡରେ ପରିଣତ କରାଯିବ। କଣ କରାଯିବ? ଅକ୍ସାଇଡରେ। କାର୍ବୋନେଟ ବି ହବ କୋଉଥିରେ? ଅକ୍ସାଇଡରେ। ଏ ସଲଫାଇଡ ଟାକୁ ଅକ୍ସାଇଡ କଲେ ପଦ୍ଧତି ନା କଣ? ରୋଷ୍ଟିଂ। କଣ? ରୋଷ୍ଟିଂ। ସଲଫାଇଡ କୁ ଅକ୍ସାଇଡ କରିବା ରୋଷ୍ଟିଂ। କାର୍ବୋନେଟ କୁ ଅକ୍ସାଇଡ କରିବା ହେଲା କଣ? କାଲସିନେସନ। ଓଲଟା ସେଠି ଦେଇଛି, ମୁଁ ଓଲଟା କରୁଛି, ସେଇଥିପାଇଁ କନଫ୍ୟୁଜ ହେଇଗଲା, ବୁଝିଗଲା? ତାପରେ ଅକ୍ସାଇଡ ଟାକୁ କଣ କରିବା? ଧାତୁର ଅକ୍ସାଇଡ କୁ ବିଜାରଣ କରିଦବା। ବିଜାରଣ କଲେ ଆମେ କଣ ପାଇବା? ଧାତୁ ପାଇବା। ଏଠି ଧାତୁର ଶୋଧନ କାହିଁକି ଲେଖା ହେଇଛି? କାହିଁକି ନା ଏଇ ଯୋଉ ଧାତୁ ପାଇବା, ଇଏ ଧାତୁ ବି ପିଓର ନୁହେଁ, ତାକୁ ଶୋଧନ କରାଯାଏ, ବୈଦ୍ୟୁତିକ ଶୋଧନ। ସେଟା କଣ ଆମେ ଆଗକୁ ପଢିବା, ବୁଝିପାରିଲ? ଶୋଧନ କରିସାରିଲା ପରେ ଯାଇକି ଆମେ ପିଓର ଧାତୁ ପାଇବା। ଆଚ୍ଛା, ଏବେ ଆମେ ପଳେଇବା କମ ପ୍ରତିକ୍ରିୟାଶୀଳ ଧାତୁ ପାଖକୁ। ତ ଯୋଉ କମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ରହିଲେ, ସେମାନେ କେବଳ ଦେଖାଯାଆନ୍ତି କଣ? ସଲଫାଇଡ ଆକାରରେ। ତ ସଲଫାଇଡ କୁ କଣ କରିବା? ଅକ୍ସାଇଡ କରିବା, ବୁଝିଗଲା ନା ନାଇଁ? ତାକୁ ଯେତେବେଳେ ରୋଷ୍ଟିଂ କରାଯାଏ, ତ ଆକୁ ଅଧିକ ଟିକେ ଉତ୍ତପ୍ତ କରିଦେଲେ ସିଧା ଆମେ ପିଓର ଧାତୁ ପାଇଯାଆନ୍ତି, ବୁଝିପାରିଲ? ତ ଆମର ଯୋଉ ଆମେ ପଢିଥିଲେ, କମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ମୁକ୍ତ ଅବସ୍ଥାରେ ମିଳନ୍ତି, ନହେଲେ ଅକ୍ସାଇଡ ଧାତୁ ପିଣ୍ଡ ଆକାରରେ ମିଳନ୍ତି, ନହେଲେ କଣ ସଲଫାଇଡ ଧାତୁ ପିଣ୍ଡ ଆକାରରେ ମିଳନ୍ତି। ତ ସଲଫାଇଡ ଧାତୁ ପିଣ୍ଡକୁ ଗରମ କଲେ ଅକ୍ସାଇଡ ହବ, ପୁଣି ଅକ୍ସାଇଡ ଟାକୁ ଗରମ କରିଦେଲେ ସେ ସିଧା ଆମେ ପିଓର ଧାତୁ ପାଇଯାଆନ୍ତି, ବୁଝିପାରିଲ? ତ ଏବେ ଆମେ ଗୋଟି ଗୋଟି କରି ବିସ୍ତୃତ ଭାବରେ ଆଲୋଚନା କରିବା। ଧାତୁ ପିଣ୍ଡର ସମୃଦ୍ଧି। ପୃଥିବୀର ଖଣିରୁ ବାହାରୁଥିବା ଧାତୁ ପିଣ୍ଡ ଗୁଡ଼ିକ ଅନେକ ପରିମାଣର ଅପଦ୍ରବ ଯଥା ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ। ତାହାକୁ କଣ କୁହାଯାଏ ନା ଗାଙ୍ଗ ବୋଲି କୁହାଯାଏ। ଯଦି ତମକୁ ପଚରାଯାଏ ଗାଙ୍ଗ କଣ, ଯେତେବେଳେ ଆମେ ଖଣିଜ ପିଣ୍ଡଟିକୁ ପାଇବା, ସେ ଖଣିଜ ପିଣ୍ଡରେ ମାଟି, ଗୋଡି, ବାଲି ଇତ୍ୟାଦି ଲାଗିଥିବ ନା ନାଇଁ? ଯେହେତୁ ପୃଥିବୀ ପୃଷ୍ଠରେ ବହୁତ ଦିନ ହେଲା ଥିଲା, ତ ଲାଗିଥିବ। ତ ସେଇ ମାଟି, ବାଲି, ଗୋଡିକୁ ଏଠି କଣ କହିବା? ଗାଙ୍ଗ ବୋଲି କହିବା। ତାକୁ ଅଲଗା କରିବା ନା ନାଇଁ? ତ ସେ ଗାଙ୍ଗକୁ ପ୍ରଥମେ କଣ କରାଯାଏ? ଅଲଗା କରାଯାଏ। ଅଲଗା କରିସାରିଲା ପରେ ଧାତୁକୁ ତିନି ଭାଗରେ ବିଭକ୍ତ କରାଯାଏ। ବର୍ତ୍ତମାନ ପ୍ରଥମେ ଆମେ ପଢିବା କଣ? ସକ୍ରିୟତା କ୍ରମର ନିମ୍ନରେ ଥିବା ଧାତୁ। ନିମ୍ନରେ ଥିବା ମାନେ ଯୋଉଗୁଡାକ ହଉଛି କଣ କମ ପ୍ରତିକ୍ରିୟାଶୀଳ ଧାତୁ, ସେଇମାନଙ୍କ ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା। ତ ସକ୍ରିୟତା କ୍ରମର ନିମ୍ନରେ ଥିବା ଧାତୁ ଗୁଡ଼ିକ ଅତ୍ୟନ୍ତ ଅଣପ୍ରତିକ୍ରିୟାଶୀଳ। ଅଣପ୍ରତିକ୍ରିୟାଶୀଳ ମାନେ ବେଶୀ ପ୍ରତିକ୍ରିୟାଶୀଳ ନୁହନ୍ତି। ପୃଥକ ଭାବରେ ଉତ୍ତପ୍ତ କରି ଧାତବ ଅକ୍ସାଇଡକୁ ଧାତୁରେ ପରିଣତ କରାଯାଏ। ଆକୁ ସିଧା ଗରମ କରିଦେଲେ ହିଁ ଏ ଡାଇରେକ୍ଟ କଣ ହେଇଯିବ? ଆମେ ଧାତୁ ଏଥିରୁ ପାଇଯିବା। ଧାତୁରେ ପରିଣତ କରାଯାଏ। ଉଦାହରଣ ସ୍ୱରୂପ ମର୍କ୍ୟୁରୀ ବା ପାରଦର ଏକ ଧାତୁ ପିଣ୍ଡ ହଉଛି ସିନାବାର। ତ ପାରଦର ସଂକେତ କଣ? Hg ବା ମର୍କ୍ୟୁରୀ, ବୁଝିପାରିଲ ନା? ଏଇ ଯୋଉ Hg ରହିଲା, ଇଏ ଆମକୁ ପୃଥିବୀରେ ମୁକ୍ତ ଅବସ୍ଥାରେ ମିଳେ ନା। ଇଏ ମିଳେ କଣ ନା ସଲଫର ସହିତ ମିଶିକରି ମିଳିଥାଏ। ଏଇ ଯେତେବେଳେ ସେ ସଲଫର ସହିତ ମିଶିକରି ମିଳିଥାଏ, ଆକୁ କଣ କୁହାଯାଏ? ସିନାବାର ବୋଲି କୁହାଯାଏ। କଣ କୁହାଯାଏ? ସିନାବାର ବୋଲି କୁହାଯାଏ। ସିନାବାରର ସଂକେତ କଣ? ଏମିତି ପଡିପାରେ କ୍ୱେଶ୍ଚନ। ଆଉ କଣ ପଡିପାରେ? ପାରଦର ଧାତୁ ପିଣ୍ଡର ନାଁ କୁହ। ସେଟା କାଇଁ ଅନେଇଛ? ପାରଦର ଧାତୁ ପିଣ୍ଡର ନାଁ କଣ? ସିନାବାର। ଏହାକୁ ବାୟୁରେ ଉତ୍ତପ୍ତ କଲେ ପ୍ରଥମେ ଏଇ ସଲଫାଇଡ ଧାତୁ ପିଣ୍ଡ କୋଉଥିରେ ପରିଣତ ହବ? ଅକ୍ସାଇଡ ଧାତୁ ପିଣ୍ଡରେ, ବୁଝିପାରିଲ? ତାପରେ ତାକୁ ଆଉ ଟିକେ ଗରମ କଲେ ସେଥିରୁ ପାଇବା କଣ? Hg ପାଇବା। ବୁଝିପାରିଲ ନା ବୁଝିପାରିଲ? ତ ସଲଫାଇଡ ଧାତୁ ପିଣ୍ଡକୁ ଅକ୍ସାଇଡରେ ପରିଣତ କଲେ ସେ ପଦ୍ଧତି ନାଁ କଣ? ରୋଷ୍ଟିଂ। କଣ? ପ୍ରଥମେ ଏହା ମର୍କ୍ୟୁରିକ ଅକ୍ସାଇଡରେ ପରିଣତ ହୁଏ। ଏହାକୁ ଆହୁରି ଉତ୍ତପ୍ତ କଲେ ମର୍କ୍ୟୁରିକ ଅକ୍ସାଇଡ ବିଜାରିତ ହୋଇ ମର୍କ୍ୟୁରୀ ମିଳେ। ବୁଝିପାରିଲ ନା ନାହିଁ? ପ୍ରଥମେ ଆମକୁ କଣ ମିଳେ? ମର୍କ୍ୟୁରିକ ସଲଫାଇଡ। ତାକୁ ଗରମ କଲେ କଣ ମିଳିଲା? ମର୍କ୍ୟୁରିକ ଅକ୍ସାଇଡ। ତାପରେ ତାକୁ ଗରମ କଲେ କଣ ମିଳିଲା? ମର୍କ୍ୟୁରୀ ମିଳିଲା। ବୁଝିପାରିଲ? ପ୍ରକୃତିରୁ ମିଳୁଥିବା କପର ସଲଫାଇଡ। କପର ଧାତୁ ବି କମ ପ୍ରତିକ୍ରିୟାଶୀଳ ଧାତୁ। ତ ଇଏ ସଲଫାଇଡ ଆକାରରେ ମିଳିଲା। ଆକୁ କଣ କରିବା? ଆକୁ ବି ଠିକ ସେଇଭଳିଆ ଗରମ କରିକି କୋଉଥିରେ ପରିଣତ କରିବା? କପର ଅକ୍ସାଇଡରେ ପରିଣତ କରିବା। ପୁଣି ତାକୁ ଗରମ କରିକି କଣ ପାଇବା? କପର ଧାତୁ ପାଇବା। ବୁଝିପାରିଲ ନା ବୁଝିପାରିଲ? କପର ସଲଫାଇଡ କୁ ଗରମ କରିକି କପର ଅକ୍ସାଇଡରେ ପରିଣତ କଲେ କୋଉ ପଦ୍ଧତି? ପଦ୍ଧତି ନାଁ କଣ? ରୋଷ୍ଟିଂ। ତାପରେ କପର ଅକ୍ସାଇଡ କୁ କପରରେ ପରିଣତ କଲେ ଏ ପଦ୍ଧତି ନାଁ କଣ? ବିଜାରଣ ପଦ୍ଧତି। ଅକ୍ସିଜେନ ବାହାର କରିଦେଲେ, ନା କଣ? ବିଜାରଣ ପଦ୍ଧତି। ବୁଝିହେଲା? ଆଚ୍ଛା, ଏବେ ଆମେ ପଳେଇବା ମଧ୍ୟ କ୍ରମର ଯୋଉ ଧାତୁ ରହିଲା, ସେମାନଙ୍କୁ କିପରି ଭାବରେ ନିଷ୍କାସନ କରାଯାଏ। ତ ମଧ୍ୟମ ସକ୍ରିୟତା କ୍ରମରେ ଥିବା ଧାତୁ ଗୁଡ଼ିକ ହେଲେ କିଏ ନା ଲୁହା, ଜିଙ୍କ, ଲେଡ, କପର ଇତ୍ୟାଦି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ଏଗୁଡ଼ିକ ସାଧାରଣତଃ କି କି ପ୍ରକାର ଧାତୁପିଣ୍ଡ ଗଠନ କରିବାର ଦେଖାଯାଆନ୍ତି ନା ସଲଫାଇଡ ଧାତୁପିଣ୍ଡ, ଆଉ ଗୋଟେ କଣ କାର୍ବୋନେଟ ରୂପରେ ପ୍ରକୃତିରେ ମିଳିଥାନ୍ତି। ତ ଆମେ ପଢିଥିଲେ, ଆମେ ସଲଫାଇଡ ଆଉ କାର୍ବୋନେଟକୁ ପ୍ରଥମେ କୋଉଥିରେ ପରିଣତ କରିବା?
ଅକ୍ସାଇଡରେ ପରିଣତ କରିବା। ତାପରେ ଯାଇକି ତାର ବିଜାରଣ କରିକି ଆମେ ଧାତୁ ପାଇବା। ତ ସଲଫାଇଡ ଓ କାର୍ବୋନେଟ ଅପେକ୍ଷା ଅକ୍ସାଇଡରୁ ପାଇବା କଣ ହେଇଥାଏ? ସହଜ ହୋଇଥାଏ। ତେଣୁ ବିଜାରଣ ପୂର୍ବରୁ ଧାତବ ସଲଫାଇଡ ଓ କାର୍ବୋନେଟକୁ ଧାତବ ଅକ୍ସାଇଡରେ ରୂପାନ୍ତରିତ କରିବା ଉଚିତ। ବିଜାରଣ ପୂର୍ବରୁ ଧାତବ ସଲଫାଇଡ କାର୍ବୋନେଟକୁ ଧାତବ ଅକ୍ସାଇଡରେ ରୂପାନ୍ତରିତ କରିବା ଉଚିତ। ସଲଫାଇଡ ଧାତୁପିଣ୍ଡକୁ ଅକ୍ସାଇଡରେ ପରିଣତ କରିବାକୁ ହେଲେ ଏହାକୁ ଯଥେଷ୍ଟ ପରିମାଣର ସଲଫାଇଡ ଧାତୁପିଣ୍ଡକୁ ଅକ୍ସାଇଡରେ ପରିଣତ କରିବାକୁ ହେଲେ ଏହାକୁ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଉତ୍ତପ୍ତ କରିବାକୁ ହେବ। ଏହି ପ୍ରଣାଳୀକୁ ରୋଷ୍ଟିଂ କୁହାଯାଏ। ତ ଏଇଟାକୁ ଟିକେ ଭଲକି ବୁଝିବା। ତ ରୋଷ୍ଟିଂର ସଂଜ୍ଞା ସେ କଣ କହିଲା? ସଲଫାଇଡ ଧାତୁ ପିଣ୍ଡକୁ କୋଉଥିରେ ପରିଣତ କରିବା? ଅକ୍ସାଇଡରେ ପରିଣତ କରିବା। ଆମେ ଜାଣି ସାରିଛନ୍ତି। କିନ୍ତୁ ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ମିଳିଲା କଣ? ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ, ମାନେ ଅଧିକ ବାୟୁର ଉପସ୍ଥିତିରେ ଏଟା ସଲଫାଇଡ ଧାତୁ ପିଣ୍ଡକୁ ଅକ୍ସାଇଡରେ ପରିଣତ କରାଯାଏ। ଏଇ ପଦ୍ଧତିକୁ କଣ ନାଁ ଦିଆଗଲା? ରୋଷ୍ଟିଂ। କିନ୍ତୁ କାଲସିନେସନରେ କଣ ହେଲା ନା ସୀମିତ ପରିମାଣ ବାୟୁରେ କାର୍ବୋନେଟ ଧାତୁ ପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡରେ ପରିବର୍ତ୍ତନ କରାଯାଏ। ଏହି ପ୍ରଣାଳୀକୁ କାଲସିନେସନ ବୋଲି କୁହାଯାଇଥାଏ। ବୁଝିପାରିଲ ନା ନାଇଁ? ତ ରୋଷ୍ଟିଂ କାଲସିନେସନ ଭିତରେ ଦିଟା ପାର୍ଥକ୍ୟ ଆମକୁ ମିଳିଗଲା। କଣ କଣ? ରୋଷ୍ଟିଂ ରେ କଣ ହେଲା? ସଲଫାଇଡ ଧାତୁ ପିଣ୍ଡ ଅକ୍ସାଇଡରେ ପରିଣତ ହେଲା। ତା ସହିତ ଆଉ କଣ ମିଳିଲା ନା ଏଗୁଡିକ ଯଥେଷ୍ଟ ବାୟୁର ଉପସ୍ଥିତିରେ ହେଲା। କିନ୍ତୁ କାର୍ବୋନେଟ ଧାତୁ ପିଣ୍ଡକୁ ଆମେ ଅକ୍ସାଇଡରେ ପରିଣତ କରିବା ପଦ୍ଧତିକୁ କଣ କହିଲେ? କାଲସିନେସନ କହିଲେ। ଆଉ ଏଇ ପଦ୍ଧତିଟା କଣ ହେଲା? ସୀମିତ ପରିମାଣର ବାୟୁର ଉପସ୍ଥିତିରେ ହେଲା। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲାନି? ମୋ କହିବା କଥା ହେଲା, ଯୋଉ ରୋଷ୍ଟିଂ ଆଉ କାଲସିନେସନ କାହାକୁ କୁହାଯାଏ, ତାର ସଂଜ୍ଞାଟି ଏଠି ଆମକୁ ଦେଲା। ତ ରୋଷ୍ଟିଂ କାହାକୁ କହିବା ନା ସଲଫାଇଡ ଧାତୁ ପିଣ୍ଡକୁ ଅକ୍ସାଇଡରେ ପରିଣତ କରିବାକୁ ହେଲେ ଏହାକୁ କେତେ ପରିମାଣର ବାୟୁ ଦବା? ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଉତ୍ତପ୍ତ କଲେ ଯାଇକି ଆମେ ଅକ୍ସାଇଡ ପାଇବା। ଏଇ ପଦ୍ଧତିକୁ ରୋଷ୍ଟିଂ ବୋଲି କହିଲେ। କିନ୍ତୁ କାଲସିନେସନ କଣ? ସୀମିତ ପରିମାଣର ବାୟୁର ଉପସ୍ଥିତିରେ କୋଉ ଧାତୁ ପିଣ୍ଡକୁ ଗରମ କରିବା? କାର୍ବୋନେଟ ଧାତୁ ପିଣ୍ଡ। କାର୍ବୋନେଟ ଧାତୁ ପିଣ୍ଡକୁ ଉତ୍ତପ୍ତ କରି କଣ ପାଇବା? ଅକ୍ସାଇଡରେ ପରିବର୍ତ୍ତନ କରାଯାଏ। ଏହାକୁ କାଲସିନେସନ ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, ଏଇଠି ଦେଖ, ଆମର ଗୋଟେ ରୋଷ୍ଟ, ଏଟା କଣ ରୋଷ୍ଟିଂ ର ଗୋଟେ ଉଦାହରଣ ଦେଇଛି। କଣ ନା ଜିଙ୍କ ସଲଫାଇଡ ପ୍ଲସ ଅକ୍ସିଜେନ। ଏଠି କଣ ଲେଖା ହେଇଛି? ତାପ। ତାପରେ ହେଇଛି zinc oxide plus sulphur dioxide। ଏଠି କଣ ଘଟିଲା? ଆମେ ଯେତେବେଳେ ଜିଙ୍କ ସଲଫାଇଡ, ସଲଫାଇଡ ଧାତୁ ପିଣ୍ଡ ଏଟା, ଆକୁ ଗରମ କରିବା ମାନେ ତା ଦେହରେ ଆସିକି ଅକ୍ସିଜେନ ମିଶିବ। ଯେକୌଣସି ଜିନିଷକୁ ଗରମ କରିବା ମାନେ ତା ଦେହରେ ଆସିକି ଅକ୍ସିଜେନ ତାକୁ ଜାଳିବାକୁ ଚେଷ୍ଟା କରିବ ନା ନାଇଁ? ଆସିକି ମିଶିଲା। ଅକ୍ସିଜେନ ମିଶି କଣ କରିବ? ସଲଫରକୁ ତା ଦେହରୁ ବାହାର କରିଦେଲା, ସଲଫର ଡାଇଅକ୍ସାଇଡ ହେଇକି ପଳେଇଲା। ଆସ, ବୁଝିପାରିଲ ନା ମୋ କଥାଟି? ଯେତେବେଳେ ଜିଙ୍କ ସଲଫାଇଡ କୁ ଗରମ କରାଗଲା, ଅକ୍ସିଜେନ ଆସିକି ତା ସହିତ ମିଶିଲା, ସଲଫରକୁ କିଛି ନେଇଗଲା ଆଉ ଜିଙ୍କ ସହିତ କିଛି ମିଶିଗଲା। ତ ଜିଙ୍କ ଅକ୍ସାଇଡ ହେଇଗଲା, ସଲଫର ଡାଇଅକ୍ସାଇଡ ହେଇଗଲା। ଆଚ୍ଛା, ଏବେ ଆମେ ଦେଖ, ସଲଫାଇଡ ଧାତୁ ପିଣ୍ଡରୁ ଅକ୍ସାଇଡ ପାଇଲେ ନା? ଏଇ ପଦ୍ଧତିର ନାଁ କଣ? ରୋଷ୍ଟିଂ। ତାପରେ ଆମେ ଏଇ ଯୋଉ ଜିଙ୍କ ଅକ୍ସାଇଡ ପାଇଲେ, କଣ ପାଇଲେ? ଜିଙ୍କ ଅକ୍ସାଇଡ ପାଇଲେ। ଏଠି ଜିଙ୍କ ଅକ୍ସାଇଡରେ ଆମେ କେମିତି ଜିଙ୍କ ପାଇବା? ବିସ୍ଥାପନ ପ୍ରତିକ୍ରିୟା କରିବା। ବିସ୍ଥାପନ ପ୍ରତିକ୍ରିୟା କରିବା। ମନେକର ଆମେ ଜିଙ୍କ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଗୋଟେ ଧାତୁ ଆମର ଏଠି ଦରକାର। ଜିଙ୍କ ଅକ୍ସାଇଡ ଠାରୁ ଅଧିକ, ଆଲୁମିନିୟମଟା ଜିଙ୍କ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ନା ନାହିଁ? ତ ଏଇଠି ଆମେ ଜିଙ୍କ ଅକ୍ସାଇଡରେ ଯଦି ଆଲୁମିନିୟମ ମିଶେଇଦବା କି କାର୍ବନ ମିଶେଇଦବା, କଣ ହବ? କାର୍ବନ ଯାଇକି କାହାକୁ ଠେଲିଦବ? ଜିଙ୍କକୁ ଠେଲିଦେଲା। ଜିଙ୍କ ଅଲଗା ହେଇଗଲା, କାର୍ବନ ମନୋକ୍ସାଇଡ ସୃଷ୍ଟି ହେଇଗଲା। ବୁଝିପାରିଲ ନା ନାଇଁ? କାର୍ବନ ଯାଇ କାହାକୁ ଠେଲିଦେଲା? ଜିଙ୍କକୁ ଠେଲିଦେଲା, ଅଲଗା କରିଦେଲା ଜିଙ୍କକୁ। କାର୍ବନ ସହିତ ଅକ୍ସିଜେନ ମିଶିକି କାର୍ବନ ମନୋକ୍ସାଇଡ ତିଆରି ହେଇଗଲା। ଦେଖ, ଜିଙ୍କ ଧାତୁ ଆମେ ପାଇଲେ ନା ଏବେ? ଏବେ ଆଉ ଜିଙ୍କ ସାଙ୍ଗରେ କିଛି ମିଶିକି ଅଛି କି? ତ ଏଇ ଯୋଉ ପଦ୍ଧତିର ନାଁ କଣ? ଜିଙ୍କ ଅକ୍ସାଇଡରୁ ଜିଙ୍କ ମିଳିଲା, ଏଟା କଣ? ବିଜାରଣ। ବୁଝିପାରିଲ ନା କଥା? ତ ପ୍ରଥମେ ସଲଫାଇଡ ଧାତୁ ପିଣ୍ଡରୁ ଅକ୍ସାଇଡ ପାଇଲେ, ଆ ନାଁ ହେଲା ରୋଷ୍ଟିଂ। ତାପରେ ସେଇ ଯୋଉ ରହିଲା କଣ, ଅକ୍ସାଇଡ ଧାତୁ ପିଣ୍ଡ ରହିଲା, ତାକୁ ବିଜାରଣ କରିକି ଆମେ ଧାତୁ ପାଇଲେ। ବୁଝିପାରିଲ? ସେମ୍ ଜିନିଷ ଆମେ କୋଉଥିରେ କରିପାରିବା? କାର୍ବୋନେଟ ଧାତୁ ପିଣ୍ଡରେ ବି କରିପାରିବା। ଏଟା ଥିଲା ସଲଫାଇଡ ଧାତୁ ପିଣ୍ଡ। ଆମେ ସେଇ ଜିଙ୍କର ଗୋଟେ କାର୍ବୋନେଟ ଧାତୁ ପିଣ୍ଡ ନେଇଗଲେ, ZnCO3। କଣ ନେଇଗଲେ? ତାକୁ ପୁଣି କଣ କଲେ? ତାପ ଦେଲେ। ତାପ ଦେଲା ମାନେ ତା ସାଙ୍ଗରେ ଆସିକି ମିଶିଲା କଣ? ଅକ୍ସିଜେନ ମିଶିଲା। ମିଶିଲା ନା ନାଇଁ? ତ ଏଠି କଣ ହବ ଏବେ? ଅକ୍ସିଜେନ କାହାକୁ ନେଇଯିବ? କାର୍ବନକୁ ନେଇଯିବ। ସେଠି ସଲଫର ଥିଲା, ଏଠି କାର୍ବନକୁ ନେଇଗଲା, ହେଇଗଲା କଣ? କାର୍ବନ ଡାଇଅକ୍ସାଇଡ। ଆଉ ମିଳିଲା କଣ? ଜିଙ୍କ ସହିତ ଗୋଟେ ଅକ୍ସିଜେନ ମିଶିକି କଣ ହେଇଗଲା? Zinc oxide. ବୁଝିପାରିଲ କଥାଟି?
ଏବେ ଯୋଉ ଜିଙ୍କ ଅକ୍ସାଇଡ ମିଳିଲା, ପୁଣି ସେଇ ଜିଙ୍କ ଅକ୍ସାଇଡକୁ କାର୍ବନ ସାଙ୍ଗରେ ମିଶେଇ ଦିଅ, କଣ ମିଳିବ? Zinc plus carbon monoxide. Monoxide କାହିଁକି? ଗୋଟେ ଅଛି ବୋଲି ମନୋକ୍ସାଇଡ, ଦିଟା ଥିଲେ ଡାଇଅକ୍ସାଇଡ, ତିନିଟା ଥିଲେ ଟ୍ରାଇଅକ୍ସାଇଡ। ବୁଝିପାରିଲ କଥା? ବୁଝିହେଲା ତ? ଧନ୍ୟବାଦ। ତ ଏହିପରି ଭାବରେ ଆମେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ମାନଙ୍କର ନିଷ୍କାସନ କରନ୍ତି। ଏବେ ଚାଲ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ବା ସକ୍ରିୟତା କ୍ରମ ଉର୍ଦ୍ଧ୍ୱରେ ଥିବା ଧାତୁ ମାନଙ୍କୁ କିପରି ନିଷ୍କାସନ କରିବା। ପ୍ରଥମ ଅଧ୍ୟାୟରେ ତୁମ୍ଭେମାନେ ଜାରଣ ଏବଂ ବିଜାରଣ ପ୍ରଣାଳୀ ବିଷୟରେ ଅବଗତ ହୋଇଅଛ, ଜାଣିଛ ନା ନାଇଁ? ଜାରଣ କଣ, ବିଜାରଣ କଣ ଜାଣିଛ ତ? ଧାତୁକୁ ସେଗୁଡ଼ିକର ଯୌଗିକରୁ ପାଇବା ମଧ୍ୟ ଏକ ବିଜାରଣ ପ୍ରକ୍ରିୟା। କେମିତି ବିଜାରଣ କଲେ ଆମେ ଦେଖି ସାରିଛନ୍ତି, ଦେଖିଲେ ନା ନାଇଁ? ଧାତବ ଅକ୍ସାଇଡରୁ ଧାତୁ ପାଇବା ପାଇଁ କାର୍ବନକୁ ବ୍ୟବହାର କରିବା ବ୍ୟତୀତ ବେଳେ ବେଳେ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ବ୍ୟବହାର କରାଯାଏ। ତ ଆମେ ଏଇଠି ଯୋଉ ଜିଙ୍କ ଅକ୍ସାଇଡରୁ ଜିଙ୍କକୁ ପାଇବା ପାଇଁ କାହାର ସାହାଯ୍ୟ ନେଲେ? କାର୍ବନର ସାହାଯ୍ୟ ନେଲେ। ତ ଏଠି ଯୋଉ ପ୍ରତିକ୍ରିୟା ଆଙ୍କ ଭିତରେ ହେଲା, ଏଟା କି ପ୍ରକାର ପ୍ରତିକ୍ରିୟା? ବିସ୍ଥାପନ ନା ନାଇଁ? ବିସ୍ଥାପନ ହେଲା ନା? କାର୍ବନ କାହାକୁ ବିସ୍ଥାପନ କଲା? ଜିଙ୍କକୁ ବିସ୍ଥାପନ କଲା। ଜିଙ୍କ ଅଲଗା ହେଇଗଲା, କାର୍ବନ ଅକ୍ସିଜେନ ସହିତ ମିଶିଗଲା। ତ ଏଠି କଣ କହିଲା? ଆମେ ବିସ୍ଥାପନ ପ୍ରତିକ୍ରିୟାର କଣ କରନ୍ତି? ସାହାଯ୍ୟ ଦିଅନ୍ତି। ଅଧିକା ପ୍ରତିକ୍ରିୟାଶୀଳ ଧାତୁ ଯଥା ସୋଡିୟମ, କ୍ୟାଲସିୟମ, ଏଲୁମିନିୟମ ଇତ୍ୟାଦି ମଧ୍ୟ ବିଜାରକ ରୂପେ ବ୍ୟବହୃତ ହୁଏ, କାରଣ ସେମାନେ କମ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କର ଯୌଗିକରୁ ଅପସାରଣ କରିପାରନ୍ତି। ତ କାର୍ବନ ବ୍ୟତୀତ ଆମେ କାହାକୁ କାହାକୁ ନେଇପାରିବା? ସୋଡିୟମ ନେଇପାରିବା, ଆଲୁମିନିୟମ ନେଇପାରିବା, ଜିଙ୍କ ନେଇପାରିବା। ଏମାନଙ୍କୁ କାହିଁକି ନେଇପାରିବା? କାରଣ ଏମାନେ ହଉଛନ୍ତି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଏମାନେ ଯାହା ସହିତ ବି ମିଶେଇବେ, ତାକୁ ଘୁଞ୍ଚେଇ ଦେବେ। ଆମେ ଏଇଠି କଣ ରୂପାକୁ ନେଇପାରିବା କି? କାହିଁକି ନେଇପାରିବାନି? ସେମାନେ କମ ପ୍ରତିକ୍ରିୟାଶୀଳ, ସେ ଟୋଟାଲି ୟାକୁ ଏଠୁ ଘୁଞ୍ଚେଇ ପାରିବ ନାହିଁ, ବିସ୍ଥାପନ କରିପାରିବ ନାହିଁ। ତ ଏଇ ଜାଗାରେ କୋଉ ପ୍ରକାର ଧାତୁକୁ ନିଆଯାଏ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ ମାନଙ୍କୁ ନିଆଯାଏ। ଉଦାହରଣ ସ୍ୱରୂପ, ଯେତେବେଳେ ମାଙ୍ଗାନିଜ ଡାଇଅକ୍ସାଇଡକୁ ଏଲୁମିନିୟମ ଗୁଣ୍ଡ ସହ ଉତ୍ତପ୍ତ କରାଯାଏ, ନିମ୍ନଲିଖିତ ପ୍ରତିକ୍ରିୟା ଘଟେ। ଏଠି ଦେଖ, ମାଙ୍ଗାନିଜ ଡାଇଅକ୍ସାଇଡ। ମାଙ୍ଗାନିଜ ଡାଇଅକ୍ସାଇଡ କଣ? ଏଟା ହଉଛି ମାଙ୍ଗାନିଜର ଅକ୍ସାଇଡ ଧାତୁ ପିଣ୍ଡ। ବୁଝିପାରୁଛ ନା ନାଇଁ? ମାଙ୍ଗାନିଜ ଗୋଟେ ଧାତୁ ନା ନାଇଁ? ତ ମାଙ୍ଗାନିଜର ଅକ୍ସାଇଡ ଏଟା। ଯେତେବେଳେ ମାଙ୍ଗାନିଜ ଅକ୍ସାଇଡକୁ ଆମର ମାଙ୍ଗାନିଜକୁ ପାଇବା ପାଇଁ ଚେଷ୍ଟା କରାଗଲା, ତା ସହିତ ମିଶାଗଲା ଆଲୁମିନିୟମ। କଣ ମିଶାଗଲା? କାରଣ ମାଙ୍ଗାନିଜ ଠାରୁ ଆଲୁମିନିୟମ ଅଧିକ ପ୍ରତିକ୍ରିୟାଶୀଳ। ତ ଆଲୁମିନିୟମକୁ ଯେତେବେଳେ ମିଶେଇଲେ, ଆଲୁମିନିୟମ କଣ କଲା? ଅକ୍ସିଜେନକୁ ନେଇଗଲା, ନେଇକି ହେଇଗଲା ନିଜେ ଆଲୁମିନିୟମ ଅକ୍ସାଇଡ। ମାଙ୍ଗାନିଜ ଏବେ ଏକା ଅଛି ନା ନାଇଁ? କିନ୍ତୁ ଯେତେବେଳେ ଏହି ପ୍ରତିକ୍ରିୟାଟି ଘଟିଲା, କଥାଟି ବୁଝିପାରୁଛ ନା? ଥିଲା କଣ? ମାଙ୍ଗାନିଜ ଅକ୍ସାଇଡ, ତା ସହିତ ମିଶେଇଲେ କଣ? ଆଲୁମିନିୟମ। କୋଉ ଉଦ୍ଦେଶ୍ୟରେ ମିଶେଇଥିଲେ? ବିସ୍ଥାପନ ପ୍ରତିକ୍ରିୟା କରିବା ପାଇଁ। ଆମର ଆଲୁମିନିୟମ ମାଙ୍ଗାନିଜକୁ ଘୁଞ୍ଚେଇ ଦବ, ଆମେ ମାଙ୍ଗାନିଜ ପାଇଯିବା। ଘୁଞ୍ଚେଇକି ମାଙ୍ଗାନିଜ ପାଇଗଲେ, କିନ୍ତୁ କୋଉ ଅବସ୍ଥାରେ ପାଇଲେ? ଏଠି ଦେଖ, ଲେଖା ହେଇଛି କଣ? ଲିକ୍ୱିଡ। କାହିଁକି? କାରଣ ଏହି ପ୍ରତିକ୍ରିୟାରେ ଏତେ ତାପ ସୃଷ୍ଟି ହବ ଯେ ଧାତୁ ମାନେ ଆମକୁ କଣ ମିଳିବେ? ତରଳ ଅବସ୍ଥାରେ ମିଳିବେ। ବୁଝିପାରିଲ ନା ନାଇଁ? ଏଇ ପ୍ରକ୍ରିୟାରେ ଧାତୁ ମାନେ କୋଉ ଅବସ୍ଥାରେ ମିଳିବେ ଆମକୁ? ତରଳ ଅବସ୍ଥାରେ ମିଳିବେ। ତ ଠିକ ସେହିପରି ଆମେ ଆଉ ଗୋଟେ ଉଦାହରଣ ଦେଖିବା। ଫେରିକ ଅକ୍ସାଇଡ, ଯୋଉ ଆଇରନ୍ ଅକ୍ସାଇଡ ଆମର ରହିଛି, ବିସ୍ଥାପନ ପ୍ରତିକ୍ରିୟା ଅତିମାତ୍ରାରେ ତାପ ଉତ୍ପାଦୀ ଅଟେ ଆଉ ଉତ୍ପନ୍ନ ହେଉଥିବା ତାପର ପରିମାଣ ଏତେ ଅଧିକ ଯେ ଧାତୁ ଗୁଡ଼ିକ କୋଉ ଅବସ୍ଥାରେ ମିଳନ୍ତି? ତରଳ ଅବସ୍ଥାରେ ସୃଷ୍ଟି ହୁଅନ୍ତି। ବାସ୍ତବରେ ଫେରିକ ଅକ୍ସାଇଡର ଆଲୁମିନିୟମ ସହ ପ୍ରତିକ୍ରିୟା ରେଳ ଧାରଣା ଗୁଡ଼ିକୁ ଯୋଡ଼ିବାରେ କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ କଣ କରାଯାଏ? ବ୍ୟବହାର କରାଯାଏ। ଟିକେ ଏଇ ଚିତ୍ରଟା ଦେଖାଅ। ଦେଖ, ଏଇଠି ଗୋଟେ ପଦ୍ଧତି ଅବଲମ୍ବନ କରିକି ଟ୍ରେନ ଲାଇନକୁ ଯୋଡ଼ା ଯାଉଛି। ଟ୍ରେନ ଲାଇନକୁ କଣ ଯୋଡ଼ାଯାଏ? ଆମର ଯୋଉ ଟ୍ରେନ ଟ୍ରାକ୍ ଗୁଡ଼ିକ ଥାଏ, ଏଗୁଡା କଣ ପୁରା ଲମ୍ବା ଥାଏ କି? ଏଭଳିଆ ରହିଲା, ତା ମଝିରେ ପୁଣି ଗ୍ୟାପ ରଖିକି ଏଭଳିଆ କରିଥାନ୍ତି। ଜଏଣ୍ଟ କଣ? ଆମର ଯେମିତି ଲୁହାକୁ କଣ କରାଯାଏ, ଦେଖିଥିବ ଯୋଉ ଗ୍ରିଲ ଗୁଡାକ ସବୁ ମାନେ ସୋଲ୍ଡିଂ ମାରନ୍ତି ଯୋଉ, ଦେଖିନ? ସେଇଭଳିଆ ଜଏଣ୍ଟ କଲେ ଇଏ କଣ ରହିବ? ସେଇଭଳିଆ ଯଦି ଜଏଣ୍ଟ କରାଯିବ, ଧର ଆ ଉପରେ ଖାଲି ଆମେ ଲେୟାର ଚଢେଇ ଦେଲେ, ତ ଯେତେବେଳେ ଟ୍ରେନ ଯିବ, ସେ ଭାଇବ୍ରେଟ ହେଇକି କ୍ରାକ୍ ହେଇଯିବ, ହବ ନା ନାଇଁ? ତ ଏଠି କଣ କରାଯାଏ? ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଏଠି ଗୋଟେ ମେସିନ ଲଗାଯାଏ, ଆ ଭିତରେ ପୁରା ଲୁହା ପ୍ୟାକ୍ କରିକି ଆକୁ ପୁରା ଯୋଡି ଦିଆଯାଏ। ପୁରା ଗୋଟେ ଜାଗାରେ କିଛି କୋଉଠି ଗ୍ୟାପ ରହିବନି। ଯୋଉ ପଦ୍ଧତିରେ ଯୋଡାଯାଏ ତା ନାଁ ହେଲା କଣ? ଥର୍ମିଟ ପ୍ରଣାଳୀ। କଣ ତା ନାଁ? ଥର୍ମିଟ ପ୍ରଣାଳୀ। ତ ଥର୍ମିଟ ପ୍ରଣାଳୀରେ କିପରି ଯୋଡାଯାଏ ନା ଦେଖ, ଆମର ଯୋଉ ଆଇରନ୍ ଅକ୍ସାଇଡ ରହିଲା, ଆଇରନ୍ ଅକ୍ସାଇଡ ର ସଂକେତ ହେଲା Fe2O3 ବା ଫେରିକ ଅକ୍ସାଇଡ ବୋଲି ବି ଆକୁ କୁହନ୍ତି। ତ ଏଇ ଫେରିକ ଅକ୍ସାଇଡ ସହିତ ଏଠି ମିଶାଗଲା କଣ? ଆଲୁମିନିୟମ। କାହିଁକି ମିଶା ଯାଇଥିଲା ନା ଏଇ ପଦ୍ଧତିକୁ ପ୍ରଥମେ ବ୍ୟବହାର କରାଯାଇନଥିଲା ରେଳ ଧାରଣା ଯୋଡ଼ିବା ପାଇଁ। ଏ ପଦ୍ଧତିକୁ ପ୍ରଥମେ ବ୍ୟବହାର କରାଯାଇଥିଲା ମାନେ ଲୁହାର ଅକ୍ସାଇଡରୁ ଲୁହାକୁ ପାଇବା ପାଇଁ। ବୁଝିପାରିଲ ନା ମୋ କଥାଟି, ନା ବୁଝିପାରିଲନି? ଆମେ ଯେତେବେଳେ ଆଇରନ୍ ଅକ୍ସାଇଡ ପାଇଲେ, ତା ଦେହରୁ ଆଇରନ୍ ଦରକାର ନା ନାହିଁ ଆମକୁ? ତ ସେଥିପାଇଁ ଯେତେବେଳେ ଆମେ ଅକ୍ସିଜେନକୁ ଅଲଗା କରିବା, ଆମେ ଏଠି ଗୋଟେ ଧାତୁ ଲଗେଇ ମିଶେଇବା ତା ସହିତ। କୋଉ ଧାତୁ ମିଶେଇଲେ? ଆଲୁମିନିୟମ ଧାତୁ ମିଶେଇଲେ। ତ ଆଲୁମିନିୟମ କଣ କରିବ? ଏଠି ଅକ୍ସିଜେନକୁ ନେଇଯିବ, ନେଇକି ହେଇଯିବ Al2O3, aluminium oxide plus ଯୋଉ ଲୁହାଟି ଏଠି ମିଳିବ, କୋଉ ଅବସ୍ଥାରେ ମିଳିବ? ଲିକ୍ୱିଡ ଅବସ୍ଥାରେ, ପ୍ଲସ୍ ମିଳିବ କଣ? ତାପ। ବୁଝିହେଲା? ତ ଏଠି କଣ ହବ? ଯୋଉ ଲୁହାଟି ତରଳ ଅବସ୍ଥାରେ ମିଳିଲା, ଇଏ ପୁରା ଆଙ୍କ ଏଇ ଯୋଉ ଗ୍ୟାପଟି ଥିଲା, ଏ ଗ୍ୟାପ ଭିତରେ ଲୁହା ଗୁଡା ସବୁ ଯାଇକି କଣ ହେଇଯିବ? ଜାମ ହେଇଯିବ। ତରଳ ଅବସ୍ଥାରେ ମିଳିଲା, ବୁଝିପାରିଲ ନା ନାଇଁ? ଆଉ ଯୋଉ ଆଲୁମିନିୟମ ଅକ୍ସାଇଡ ମିଳିଲା, ସେ ଲୁହା ଉପରେ ଗୋଟେ ଆବରଣ ଭଳିଆ ପଡିଯିବ, ଯାହାଫଳରେ ସେ ଲୁହାରେ ଆଉ ଜଙ୍କ ବି ଲାଗିବନି। ବୁଝିପାରିଲ ନା ନାଇଁ? ତାପରେ ଏଠି ପୁରା ସୁନ୍ଦର ଭାବରେ ଏ ଦିଟାଙ୍କ ଯୋଡି ହେଇଯିବ ନା ନାଇଁ? ଏଇ ପଦ୍ଧତିକୁ କଣ କହିଲେ? ଥର୍ମିଟ ପ୍ରଣାଳୀ। ଥର୍ମିଟ ପ୍ରଣାଳୀରେ କାହା କାହା ଭିତରେ ରାସାୟନିକ ପ୍ରତିକ୍ରିୟା ହୁଏ? ଆଇରନ୍ ଅକ୍ସାଇଡ ଆଉ କାହା ଭିତରେ? ଆଲୁମିନିୟମ ଭିତରେ। ବୁଝିପାରିଲ? ଏହି ପ୍ରକ୍ରିୟାରେ ପ୍ରଚୁର ତାପ ସୃଷ୍ଟି ହୁଏ ଏବଂ ଲୁହା ତରଳ ଅବସ୍ଥାରେ ମିଳିଥାଏ। ବୁଝିହେଲା କଥା? ଆଚ୍ଛା, ଏଇ ପଦ୍ଧତି ରେଳ ଧାରଣାକୁ ଯୋଡ଼ିବା ସହିତ ଫାଟି ଯାଇଥିବା ଯନ୍ତ୍ରାଂଶ ତାକୁ ବି ଯୋଡ଼ିବାରେ ଏଟା ସାହାଯ୍ୟ କରିଥାଏ। ପ୍ରତିକ୍ରିୟାଶୀଳତା କ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଅଛନ୍ତି। ତ ଏମାନଙ୍କୁ କାର୍ବନ ସହ ଉତ୍ତପ୍ତ କରି ଏ ଯୋଉ ଆମର କରୁଥିଲେ, ଯେମିତି ଆମର କଣ ବିସ୍ଥାପନ ପ୍ରତିକ୍ରିୟା କରୁଥିଲେ, ଆଙ୍କୁ ବିସ୍ଥାପନ କଲା ଭଳିଆ କ୍ଷମତାକାରୀ ନାହିଁ, କାହିଁକିନା ଏମାନେ ଅଧିକ ପ୍ରତିକ୍ରିୟାଶୀଳ। ବୁଝିପାରୁଛ ନା ନାଇଁ? ତ ଏମାନଙ୍କର କାହା ସହିତ ବିସ୍ଥାପନ କରାଇବା କ୍ଷମତା ନାହିଁ। ତ କାର୍ବନ କଦାପି ସୋଡିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଲୁମିନିୟମ ଇତ୍ୟାଦିର ଅକ୍ସାଇଡକୁ ସେଗୁଡ଼ିକର ଧାତୁ ନିଷ୍କାସନ ପାଇଁ ବିଜାରଣ କରିପାରିବ ନାହିଁ। ମନେକର ମୁଁ ଏଠି ଲେଖିଛି ଆଲୁମିନିୟମ ଅକ୍ସାଇଡ Al2O3, ମିଶେଇବି ଏଠି କାର୍ବନ। ତ ଏଠି କଣ ଏଇ ଯୋଉ ପ୍ରତିକ୍ରିୟାଟି ହବ କି? ଆଲୁମିନିୟମ ଅଲଗା ହେଇଯିବ, କାର୍ବନ ମନୋକ୍ସାଇଡ ମିଳିବ, ଏମିତି ହବ କି? କି ଡାଇଅକ୍ସାଇଡ ମିଳିବ, ହବ କି? କାହିଁକି ହବନି? କାରଣ କାର୍ବନ କେବେ ବି ଏଠି ଆଲୁମିନିୟମକୁ ଠେଲି ପାରିବ ନାହିଁ। କାରଣ ହେଲା ଆଲୁମିନିୟମ ଏକ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, କାର୍ବନ ହଉଛି କଣ? କମ ପ୍ରତିକ୍ରିୟାଶୀଳ ଅଧାତୁ, ଧାତୁ ବି ନୁହେଁ କାର୍ବନ, କାର୍ବନ ଏକ ଅଧାତୁ। ତ ଏଟା ସମ୍ଭବ ନୁହେଁ। ସମ୍ଭବ କି? ତେଣୁକରି ଏଇ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ମାନଙ୍କୁ ଏମିତି ଆମେ ପାଆନ୍ତି ନାହିଁ। ଆଙ୍କୁ କଣ କରାଯାଏ? ନିଅ, ଉପରୁ ନିଅ। ଏହି ଧାତୁ ଗୁଡ଼ିକର ବୈଦ୍ୟୁତିକ ବିଜାରଣ ଦ୍ୱାରା ଏଗୁଡାକ ମିଳନ୍ତି। ସୋଡିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ସେମାନଙ୍କ ତରଳ କ୍ଲୋରାଇଡରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଏଗୁଡାକ ସବୁ ମିଳନ୍ତି। କେମିତି? ଧର ମନେକର ଆମର ଏଇଟା ହେଇଗଲା ଗୋଟେ ପାତ୍ର। ଏଇ ପାତ୍ରରେ ଆମେ କଣ କଲେ? ଦିଟା ଇଲେକ୍ଟ୍ରୋଡ ରଖିଲେ। ଯୋଉଟା ପ୍ଲସ୍ ତାକୁ କଣ କୁହାଯାଏ? ଏନୋଡ କୁହାଯାଏ। ଯୋଉଟା ମାଇନସ ତାକୁ କଣ କୁହାଯାଏ? କ୍ୟାଥୋଡ ବୋଲି କୁହାଯାଏ। ଏଇ ଦିଟାକୁ ନେଇକି କୋଉଥିରେ ଯୋଡ଼ିବା? ଗୋଟେ ବ୍ୟାଟେରୀ ସହିତ ଯୋଡ଼ିବା, ପ୍ଲସ୍ ମାଇନସ। ତ ଏଠି କଣ କଲେ? ମନେକର ଆମେ ଏଠି କଣ କଲେ? ସୋଡିୟମ କ୍ଲୋରାଇଡ ନେଇଗଲେ। କଣ ନେଇଗଲେ? ସୋଡିୟମ କ୍ଲୋରାଇଡ। ସୋଡିୟମ କ୍ଲୋରାଇଡ ଟା ବର୍ତ୍ତମାନ କଣ ଅଛି? ପୁରା ଜଳରେ ଦ୍ରବୀଭୂତ ହେଇକି ଅଛି। ତ ଯେତେବେଳେ ବିଦ୍ୟୁତ ଆମେ ଛାଡିବା, Na plus ଆଉ Cl minus ଦି ପ୍ରକାର ଆୟନ ଆମକୁ ମିଳିବ ନା ନାହିଁ? ଆଚ୍ଛା, ଏଇ ଯୋଉ ଧାତୁ କିଏ ଆଙ୍କ ଭିତରୁ, ସୋଡିୟମ ନା କ୍ଲୋରିନ? ସୋଡିୟମ ଟା ଧାତୁ, କ୍ଲୋରିନ ଟା ହେଲା ଅଧାତୁ। ତ ଏଇ ଯୋଉ ସୋଡିୟମ ଟା ଆମେ ପାଇବା କୋଉଠି, ଏନୋଡ ରେ ନା କ୍ୟାଥୋଡ ରେ? କ୍ୟାଥୋଡ ରେ ପାଇବା, କାରଣ କ୍ୟାଥୋଡ ର ଚାର୍ଜ ହଉଛି ମାଇନସ। ମାଇନସ ସବୁବେଳେ ଟାଣିବ କାହାକୁ? ପ୍ଲସ କୁ। ତ ସୋଡିୟମ ଧାତୁ ମାନେ ଯାଇକି ଜମା ହେବେ କୋଉଠି? କ୍ୟାଥୋଡ। ତ ସବୁବେଳେ ଆମେ ଯେତେବେଳେ ଧାତୁର ବୈଦ୍ୟୁତିକ ବିଶ୍ଳେଷଣ କରିବା, ଧାତୁକୁ କୋଉଥିରେ ପାଇବା? କ୍ୟାଥୋଡ ରେ ଆମେ ଧାତୁ ମାନଙ୍କୁ ପାଇବା। ତ ଏହିପରି ଭାବରେ ସୋଡିୟମ ଯେମିତି କଲେ, ସେହିପରି ଆଲୁମିନିୟମ କ୍ଲୋରାଇଡ, ମ୍ୟାଗ୍ନେସିୟମ କ୍ଲୋରାଇଡ ବା ମ୍ୟାଗ୍ନେସିୟମ ସଲଫେଟ, ବିଭିନ୍ନ ପ୍ରକାର ଲବଣରୁ ଆମେ ଧାତୁକୁ ଏଇ ପଦ୍ଧତିରେ ପାଇପାରିବା। ଏ ପଦ୍ଧତି ନାଁ କଣ? ବୈଦ୍ୟୁତିକ ବିଶ୍ଳେଷଣ। ବୁଝିପାରିଲ? ତ ଏଗୁଡାକ ଅଧିକ ପ୍ରତିକ୍ରିୟାଶୀଳ ଧାତୁରେ ନା ରୋଷ୍ଟିଂ ହୁଏ, ନା କାଲସିନେସନ ହୁଏ, ନା ବିଜାରଣ ହୁଏ। କଣ ହୁଏ? ବୈଦ୍ୟୁତିକ ବିଶ୍ଳେଷଣ କରିକି ଆମେ ଧାତୁକୁ ପାଇଥାନ୍ତି। ତ ଆମେ ବୁଝିପାରିଲେ ବର୍ତ୍ତମାନ ତିନି ପ୍ରକାର ଯୋଉ ଧାତୁ ପିଣ୍ଡ ରହିଲା, ଏ ତିନି ପ୍ରକାର ଧାତୁ ପିଣ୍ଡରୁ କିପରି ଭାବରେ ଧାତୁର ନିଷ୍କାସନ କରାଯାଇଥାଏ, ଜାଣିପାରିଲେ ନା ନାହିଁ? ସବୁଠାରୁ ଯୋଉ କମ ପ୍ରତିକ୍ରିୟାଶୀଳ ଧାତୁ ରହିଲା, କମ ପ୍ରତିକ୍ରିୟାଶୀଳ ଧାତୁ ମାନେ ଆମକୁ କୋଉଠି ମିଳିଲେ? ମୁକ୍ତ ଅବସ୍ଥାରେ ମିଳିଲେ, ଆଉ କିଛି ଅକ୍ସାଇଡ ଆକାରରେ ନହେଲେ ସଲଫାଇଡ ଆକାରରେ ମିଳିଲେ। ତାଙ୍କୁ ଆମେ ଉତ୍ତପ୍ତ କରିକି ଧାତୁ ପାଇଗଲେ। କିନ୍ତୁ ଯୋଉ ମଧ୍ୟମ ଧାତୁ ରହିଲେ, ସେ କି କି ପ୍ରକାର ଧାତୁ ପିଣ୍ଡ ଆକାରରେ ମିଳିଲେ? ସଲଫାଇଡ ଆକାରରେ ମିଳିଲେ, କାର୍ବୋନେଟ ଆକାରରେ ମିଳିଲେ। ତାକୁ ପୁଣି ଆମେ ପରିଣତ କଲେ କୋଉଥିରେ? ଅକ୍ସାଇଡରେ ପରିଣତ କଲେ। ତାପରେ ଅକ୍ସାଇଡର ବିଜାରଣ କରିକି ଆମେ ଧାତୁ ପାଇଲେ। ଯୋଉ ରହିଲା ସବୁଠାରୁ ଉଚ୍ଚ ପ୍ରତିକ୍ରିୟାଶୀଳ, ଏମାନେ କ୍ଲୋରାଇଡ ଆକାରରେ ମିଳିଲେ କୋଉଠି? ସମୁଦ୍ର ଜଳରେ। ତ ତାକୁ ଆଣିକି ଆମେ କଣ କରେ? ବିଦ୍ୟୁତ ବିଶ୍ଳେଷଣ କରିକି ଧାତୁ ପାଇଲେ। ତ ସମସ୍ତେ ମୁଁ ଭାବୁଛି କ୍ଲିୟର ହେଇଗଲ, ବୁଝିହେଲା?
ଆଚ୍ଛା, ଆପରେ କଣ ରହିଲା ଆମର ନା ବୈଦ୍ୟୁତିକ ବିଶୋଧନ ପଦ୍ଧତି। ବୈଦ୍ୟୁତିକ ବିଶୋଧନ କହିଲେ କଣ? ଏଇ ଯୋଉ ଧାତୁ ଆମେ ଏଇ ସବୁ ପଦ୍ଧତିରୁ ପାଇଲେ, ଏଥିରେ ଆହୁରି ଅପଦ୍ରବ ମିଶିକି ଥାଏ। ପିଓର ଧାତୁ ଆମେ ପାଇନାହାନ୍ତି। ପୁରା ପିଓର ଧାତୁ ଯୋଉ ଥାଏ, ସେ ପିଓର ଧାତୁଟି ଆମେ ପାଇ ନାହାନ୍ତି। ତ ପିଓର ଧାତୁ କେତେବେଳେ ପାଇବା? ବୈଦ୍ୟୁତିକ ବିଶୋଧନ କଲେ। ତ ଏଇ ବୈଦ୍ୟୁତିକ ବିଶୋଧନ ବିଷୟରେ ଆମେ ଆସନ୍ତା କାଲିର କ୍ଲାସ ଆଲୋଚନା କରିବା। ଏଟା ହଉଛି ଆମର ଧାତୁ ଧାତୁର ଶେଷ କ୍ଲାସ ରହିବ। ସେଥିରେ ଆମର ଟୋଟାଲି ଧାତୁ ଧାତୁ କମ୍ପ୍ଲିଟ ହେଇଯିବ।